ନବମ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ଯେଉଁ ଦଳ ଗରିବଙ୍କର ଦଳ, ଯେଉଁ ଦଳ 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାର ଦଳ, ସବୁବେଳେ ତାଙ୍କରି ପାଇଁ ସେବା ଯୋଗାଉଥିବା ଗୋଟେ ଦଳକୁ ଦଳର ରାଜ୍ୟ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଖୁସି। ଆଗାମୀ ଦିନରେ ତାଙ୍କରି ଗୋଟିଏ ହିଁ ଆହ୍ୱାନ କି ଗରିବଙ୍କ ପାଖରେ ପହଞ୍ଚିବା, ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତିରେ କିଭଳି ଉନ୍ନତି ଆସିବ ପ୍ରତ୍ୟେକ ଓଡ଼ିଶାବାସୀଙ୍କର, ସେଇଥିପାଇଁ ସେ ଚିନ୍ତିତ। ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଗରିବ ତାର ନ୍ୟାୟ କେମିତି ପାଇବ, ସେଥିପାଇଁ ଲଢ଼େଇ ଜାରି ରଖିବ ବିଜୁ ଜନତା ଦଳ। ସେଇ ଆହ୍ୱାନ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ବିରୋଧୀ ଅଭିଯୋଗ ସବୁବେଳେ ଆଣୁଛନ୍ତି, ଅନେକ ଚର୍ଚ୍ଚା।
ସେ ବାରମ୍ବାର କହିଛନ୍ତି, ସେଇଟା ଆପେ ହିଁ ଆସିବ, ସେଟା ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ନିଶ୍ଚିତ ରୂପରେ ଆସିବ।
ଆମେ ବହୁତ ଖୁସି, କାହିଁକି ଭାଗ୍ୟରେ ଥିଲେ ନବୀନ ପଟ୍ଟନାୟକ ଭଳି ନେତୃତ୍ୱ ମିଳେ ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱର ହେଇକି ଥିଲା, ଆଗକୁ ରହିବ। ଏବଂ ଆମେ ଏଇନା ଯେଉଁ ବିରୋଧୀ ଦଳର ଦାୟିତ୍ୱ ଆମକୁ ଓଡ଼ିଶାବାସୀ ଦେଇଛନ୍ତି, ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯାହା ଦରକାର ସବୁ ପ୍ରକାର ଲଢ଼େଇ ଲଢ଼ିବା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି ଆଜି ଆମର ସଭାପତି ନବୀନ ପଟ୍ଟନାୟକ ଆଜ୍ଞା। ଏବଂ ଆଗକୁ ଆମେ ଓଡ଼ିଶାବାସୀଙ୍କ ପାଇଁ, ଆମର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁ ପ୍ରକାର ଲଢ଼େଇ ଲଢ଼ିବୁ। ଧନ୍ୟବାଦ।
ପଞ୍ଚାୟତ ଇଲେକ୍ସନ କେବେ ଅଛି, କ'ଣ କେମିତି କ'ଣ ପ୍ରସ୍ତୁତି?
ଆମେ ନିର୍ବାଚନକୁ ରଖି କେବେ ଆମର ସାଙ୍ଗଠନିକ କାମ କରିନଥାଉ। ଆମେ ଲୋକଙ୍କ ମନ ଜିତିବା ପାଇଁ ସଂଗଠନ କରିଥାଉ ଏବଂ ମନ ଲୋକଙ୍କ ଆମେ ଜିତିଲେ ସେ ନିର୍ବାଚନ ଆମେ ତା ବାଟରେ ଜିତିବୁ। କିଛି ବଡ଼ ଜିନିଷ ନୁହେଁ।
2029ରେ ଭାବୁଛନ୍ତି କି ସରକାର ଗଢ଼ିବ ବିଜେଡି?
100% ଗଢ଼ିବ। ଆଉ ଗଢ଼ିବା କଥା ପଡ଼ିନି, ଆମେ ଲୋକମାନେ ବୁଝିଗଲେଣି ଯେଉଁ ଭୁଲଟା କରିଛନ୍ତି ବିଜେପି ଦଳକୁ ଆଣିକି। ହେଲା 10 ମାସ ହେଇଗଲାଣି, ଆପଣ ଜାଣୁଛନ୍ତି ଯେଉଁ ହିସାବରେ କୋଇଲା ଚୋରିଠୁ ଆରମ୍ଭ କରିକି ସବୁ ପ୍ରକାର କେଳେଙ୍କାରୀ ଏନେ ଚାଲିଛି ଓଡ଼ିଶାରେ। ଓଡ଼ିଶାବାସୀ ଠିକ୍ ସମୟରେ ଠିକ୍ ଜବାବ ଦେବେ।
କାଉନସିଲ୍ ନବୀନ ବାବୁଙ୍କୁ ରାଜ୍ୟ ସଭାପତି ଭାବରେ ପୁନର୍ବାର ନିର୍ବାଚିତ କରିଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ରାଜ୍ୟ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ଆମର ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନବୀନ ବାବୁଙ୍କ ଆଗରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ, କାରଣ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପ୍ରଗତିରେ ବିଜୁ ଜନତା ଦଳ କେତେବେଳେ କମ୍ପ୍ରମାଇଜ୍ କରିନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳ ଭାବରେ ଆଗକୁ ବଢ଼ିବ।
ନବମ ଥର ପାଇଁ ନବୀନ ବାବୁ ପୁଣି ଥରେ ସଭାପତି ହେଇଛନ୍ତି ଏବଂ ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି, ଓଡ଼ିଶାକୁ ଏକ ନୂତନ ରୂପରେଖ ଦେବାରେ ଏବଂ ସାମଗ୍ରିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଏବଂ ଏକ ସ୍ୱତନ୍ତ୍ର ଓଡ଼ିଆମାନଙ୍କ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ବିଶ୍ୱ ଦରବାରରେ ନବୀନ ବାବୁଙ୍କର ଭୂମିକା ଅତୁଳନୀୟ ଥିଲା। ଏବଂ ଆଜି ତାଙ୍କରି ନେତୃତ୍ୱରେ ପୁଣି ଥରେ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ ଆହୁରି ଶକ୍ତିଶାଳୀ ହେଇ କାମ କରିବ ଏବଂ ଲୋକଙ୍କର ନିକଟତର ହେବ ଏବଂ ଲୋକଙ୍କର ଆହୁରି ଅଧିକା ପାଖ ହେଇକି ଆଜି ଆଗାମୀ ଦିନରେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବ।
ଭାଇ, 18 ଜିଲ୍ଲାର ନୂଆ ସଭାପତି ବି ବର୍ତ୍ତମାନ ନିର୍ବାଚିତ ନିର୍ଦ୍ଦନ୍ଦ୍ୱ।
ବିଜୁ ଜନତା ଦଳରେ ଗୋଟିଏ ନେତା ନବୀନ ବାବୁ ସଫିସିଏଣ୍ଟ ଏବଂ ଗୋଟିଏ ରୀତିନୀତି ଅନୁସାରେ ସାଙ୍ଗଠନିକ ସ୍ତରରେ ସେ ଯିଏ ବି ଯେଉଁ ଜିଲ୍ଲାର ଦାୟିତ୍ୱ ରୁହନ୍ତୁ, ଗୋଟେ ଜଣଙ୍କୁ ସୁଯୋଗ ମିଳୁଛି। କିନ୍ତୁ ବହୁ ନେତୃବର୍ଗ ଏଭଳି ବି ଅଛନ୍ତି ଯେଉଁମାନେ ନେତୃତ୍ୱ ଦେବାର ସକ୍ଷମ ରହିଛନ୍ତି। କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ ସମାନ ଏବଂ ସମସ୍ତେ ମିଳିମିଶି କାମ କରିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଏକ ନମ୍ବର ଦଳ ରହିବ ଏବଂ ଲୋକଙ୍କ ପ୍ରିୟ ଭାଜିତ ହେବ।
ନେବେ। କଟକରେ ବିଭିନ୍ନ ନେତା ଅଛନ୍ତି। ଗୋଟେ ବିଜୁ ଜନତା ଦଳର ମୋଷ୍ଟ ଗଡ଼ କହିବାକୁ ଗଲେ କଟକ ଜିଲ୍ଲା ଏବଂ ସେଠି ଷ୍ଟାଲୱାର୍ଟ ନେତା ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ମିଶ୍ର, ପ୍ରତାପ ଜେନା, ଆମେମାନେ ସବୁ ଅଛୁ। ଆମେ ମିଳିମିଶିକି ଯେଉଁ ନିଷ୍ପତ୍ତି ନେବୁ ସେଇଟା ହିଁ ହେବ। ଗୋଟେ ପ୍ରକ୍ରିୟା ଭିତରେ ଚାଲେ। ସବୁ ଜିଲ୍ଲାରେ ସହମତିରେ ହେଇଛି ଅବିକା ପର୍ଯ୍ୟନ୍ତ। ନବୀନ ନିବାସରେ ସବୁ ଜିଲ୍ଲାର ମିଟିଂ ବସିଛି ଏବଂ ଜିଲ୍ଲାବାସୀ ବାଛିଛନ୍ତି। ବହୁତ ଡେମୋକ୍ରାଟିକାଲି ହେଇଛି। ସଭାପତିଟା ଏଥର ଚୟନ କରାଯାଇଛି। କେହି କାହାକୁ ଥାପି ଦେଇନାହାନ୍ତି। ଜିଲ୍ଲା ନେତୃତ୍ୱ ଯାହା ଚାହିଁଛି ସେଇମାନେ ହିଁ ହେଇଛନ୍ତି।